ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ welcome କରୁଛି ବିଶ୍ୱ ରକ୍ସ ବ୍ଲଗ୍କୁ। ଆଶା କରୁଛି ସବୁ ଭଲରେ ଥିବେ। ଏବେ ତ ମୁଁ ଶୋଇକି ଉଠିଲି ଆଉ ଟାଇମ୍ ହେଇଗଲାଣି 10:30। ଭାବିଥିଲି ଟିକେ ଜଲ୍ଦି ଉଠିଲେ ମୁଁ ଟିକେ ଯିବି। ଆଜି ପ୍ଲାନିଂ ଥିଲା କିଛି ଚୁଟି ଫୁଟି ବଗେରା ବଡ଼ ହେଇଗଲାଣି କାଟାକୁଟି କରିବା ପାଇଁ। ଫିର୍ ବି ଏବେ ଉଠିଲି, ରେଡ଼ି ହେଉଛି ଯିବା ପାଇଁ। ଯାଏ ପାର୍ଲର ଫାର୍ଲର ଚୁଟି ଫୁଟି କାଟିକି ଆସିବି। ଆସିଲା ପରେ ଦେଖିବା କ'ଣ ହେଉଛି। ମୁଁ ଏବେ ପାର୍ଲର ଆଗରେ ଆସି ପହଞ୍ଚି ଯାଇଥିଲି। ପାର୍ଲରରେ ଆସିଲି, ହେଲେ ଗୋଟେ ଦୁଃଖର କଥା, ମୋର ଯିଏ ଚୁଟି କାଟିବା ଲୋକ ଯେଉଁ ଦୁଇ ଜଣ ଥିଲେ ଦୋକାନରେ, ସେ ନାହାନ୍ତି। ସେ କ'ଣ ଗାଁକୁ ପଳେଇଛନ୍ତି, ତାଙ୍କର କ'ଣ କିଏ ମରିଯାଇଛନ୍ତି ଜେଜେ ହେରିକା, ତ ସିଏ ଆସିବ କାଲି ଆଡ଼ିକି। ତ ଏବେ ମୋତେ ସେମିତି ହିଁ ଯିବାକୁ ପଡ଼ିବ। ଦୁଃଖର କଥା, ଏ ଯେଉଁ ଖରାରେ ଆଉ ତ କିଛି ପ୍ଲାନିଂ ନାହିଁ। ହଁ, ଗାଡ଼ି ଦେଖିକି ଲାଗୁଛି ଗାଡ଼ିଟା ବହୁତ ଦିନ ହେଲାଣି ମୋର ଧୁଆ ହେଇନି, ଆଜି ଧୋଇ ଦେଇକି ପଳେଇବା। ଏବେ ଗାଡ଼ି ଧୋଇବା ଷ୍ଟାର୍ଟ ହେଲା ମୋର। ଗାଡ଼ି ନାଁ ଦେଇଛି ମୋର ବିଷ୍ଟ। ସୋ ଏବେ ତାର ଗାଧୋଇବା ଷ୍ଟାର୍ଟ ହେଲା, ଭଲକି ଧୁଆ ହେଇଗଲେ। ତ ମୁଁ ଏବେ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ସାଙ୍ଗ ରୁମ୍କୁ ଟିକେ ଆସିଛି। ସେଇଠୁ ଗାଡ଼ି ଫାଡ଼ି ଧୁଆ ଧୁଇ କଲା ପରେ, ଘରେ ଗାଧା ଗାଧି କରିଦେଲା ପରେ ଏବେ ଆସିଛି ସାଙ୍ଗ ରୁମ୍କୁ। ଆସିଥିଲି ସାଙ୍ଗ ରୁମ୍କୁ। ଭାଇଙ୍କର ରୁମ୍ ଭଲ ସେଟଅପ୍ କରିକି ରଖିଛନ୍ତି। ଭାଇ ପୁରା ସେୟାର ମାର୍କେଟରେ ପଶି ଯାଇଛନ୍ତି, ବହୁତ ବଢ଼ିଆ। ଆଜି ପାଇଁ ଭିଡ଼ିଓ ମୁଁ ଏତିକିରେ କ୍ଲୋଜ୍ କରୁଛି। ନମସ୍କାର, ଜୟ ଜଗନ୍ନାଥ।